ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛ। ଦେଖନ୍ତୁ, ଅଶୋକ ଫୁଲ ଗଛ ଆମର 3-4 ପ୍ରକାରର ଅଶୋକ ଫୁଲ ଗଛ ଥାଏ। ଆଜି ମୁଁ ଗୋଟେ ପ୍ରକାରର ଅଶୋକ ଫୁଲ ଗଛକୁ ଆଉ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଜି ଦେଖିନେବା ମୋ ଅଶୋକ ଫୁଲ ଗଛର କି ହାଲ ଅଛି, କି ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଇଏ ଦେଖନ୍ତୁ, ଏଇ ଗୋଲାପୀ କଲର୍ର ଅଶୋକ ଫୁଲ ଗଛ। ଦେଖନ୍ତୁ, ଦେଖନ୍ତୁ, ଗଛଟି ଗ୍ରୋ ହେଉନାହିଁ। ଗଛଟିକୁ ହେଲାଣି କେତେ, 3 ବର୍ଷ ହେଲାଣି ଗଛଟି। ଇଏ ଗଛ ପୁରୁଣା ହେଇଗଲାଣି। ଦେଖନ୍ତୁ, ଇଏ 3 ବର୍ଷର ଗଛ। ଗଛ ବି ବହୁତ ସୁସ୍ଥ ଅଛି, ଗ୍ରୋ କଢ଼ ବହୁତ ସାରା ବି ଆସୁଛି। ଏଇ ଦେଖନ୍ତୁ, ଇଏ ବହୁତ ସାରା କଢ଼ ଆସିଯାଉଛି। ଆମେ ଗଛକୁ ଆଜି କେଉଁ ଖତ ସାର ପାଣି ବ୍ୟବହାର କରିବା, ଦେଖନ୍ତୁ ସାଙ୍ଗମାନେ, ଗଛକୁ ପୁଣି ସୁସ୍ଥ ସବଳ କରିପାରିବା। ଆଉ ତାପରେ ଆମେ କ'ଣ କରିବା ନା, ଗଛ ମୂଳରେ ଯେଉଁ ପତ୍ର ମାନେ କିଛି ଶୁଖି ଯାଉଛି, ତା ମୂଳ ଆଡ଼ୁ ପତ୍ର ଶୁଖା ହେଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଗଛଟିକୁ ଭଲ ଭାବରେ ଏଇଭଳି ପାଚିଲା ପତ୍ର କିମ୍ବା ଶୁଖିଲା ପତ୍ର, ମୂଳ ପତ୍ର ଆଉ ଏମିତି ଛିଡ଼େଇକି ପକେଇଦେବେ। ଦେଖନ୍ତୁ, କାରଣ ଏ ପତ୍ରଟି ଶୀଘ୍ର ସାଙ୍ଗମାନେ ଝଡ଼ି ନଥାଏ କିମ୍ବା ଶୁଖି ନଥାଏ। ଅଶୋକ ଫୁଲ ଗଛର ପତ୍ରଟି ଶୀଘ୍ର ଝଡ଼ି ନଥାଏ କିମ୍ବା ଶୁଖି ନଥାଏ। ଆମେ କ'ଣ କରିବା ନା, ଯେଉଁ ମୂଳ ଆଡ଼ୁ ପତ୍ର ପାଚି ଯାଉଛି କିମ୍ବା ଶୁଖି ଯାଉଛି, ଆଉ ଆମେ ସେ ପତ୍ରକୁ ଆମେ ଏମିତି ଗଛରୁ ଛିଡ଼େଇକି ପକେଇଦେବା। ଛିଡ଼େଇକି ପକେଇଦେଲେ ଆମର ନୂଆ ପତ୍ର ସବୁ ଗ୍ରୋ ହେଇପାରିବ। ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ଅଶୋକ ଗଛ କେତେ ମାନେ ଅବହେଳା ହେଇକି ରହିଛି। ଦେଖନ୍ତୁ, ମୁଁ କେୟାର ନେଇନଥିଲି ଏଇ ଅଶୋକ ଗଛଟି, କାରଣ ଏଇ ଫୁଲର ଗହଳି ଭିତରେ ରହିଯାଇଥିଲା ଏଇ ଅଶୋକ ଫୁଲ ଗଛ ମୋର। ଦେଖନ୍ତୁ, ଏଇ ଫୁଲ ଗହଳି ଭିତରେ ରହିଯାଇଥିଲା। ଆଉ ଦେଖନ୍ତୁ, ମୁଁ ତାକୁ ଏବେ କେୟାର ନେଉଛି। କେୟାର ନେଇକି କେଉଁ ଭାବରେ ମୁଁ ଖତ ପାଣି ବ୍ୟବହାର କରୁଛି ଏଇ ଅଶୋକ ଗଛରେ। ଆଉ ଆପଣଙ୍କର ଯଦି ଏଇଭଳି ପୁରୁଣା ଅଶୋକ ଗଛ ଥାଏ, ଆଉ ମୁଁ ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାରଟିକି ବ୍ୟବହାର କରିବେ ଗଛ ମୂଳରେ। ଦେଖିବେ ଗଛ ସୁନ୍ଦର ଭାବରେ ଗ୍ରୋ ହେଇ ଆସିକି ଫୁଲ କଢ଼ ବହୁତ ଭଲ ଭାବରେ ଆସିପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପତ୍ର ଛିଡ଼େଇ ଦେଲି। ଏଇ ଯେଉଁ ମୂଳର ପାଚିଲା ପତ୍ର ହଳଦିଆ ହଳଦିଆ କଲର୍ର ହେଇଛି, ତାକୁ ମୁଁ କିଛି ଛିଡ଼େଇ ଦେଲି ଗଛରୁ। ଦେଖନ୍ତୁ, ବାସ୍, ଦେଖନ୍ତୁ, ଗଛଟି ମୋର ବହୁତ ସାରା ଚଉଡ଼ା ଅଛି। ଗଛଟି ଗୋଟେ ବାଲ୍ଟି ଦିହରେ ଲାଗିଛି। ଏଇ ଦେଖନ୍ତୁ, ଏଇ ଆଜି ଆମେ ଏଇ ଅଶୋକ ଗଛକୁ କ'ଣ କରିବା ନା, ଭଲ ଭାବରେ ସଫା କରିକି ଆଉ ତାକୁ ଖତ ସାର ନିହାତି ଦେବା। ଦେଖନ୍ତୁ ସାଙ୍ଗମାନେ, ତାର ଡାଳି କେତେ ସୁନ୍ଦର ଗ୍ରୋ ଅଛି। ଆମେ କ'ଣ କରିବା ନା, ଗଛଟିକୁ ଆଗେ କିଛି ପାଣି ସ୍ପ୍ରେ କରିକି ଗଛକୁ ସଫା କରିନେବା। ଦେଖନ୍ତୁ, ମୁଁ ଗଛଟିକୁ କିଛି ପାଣି ସ୍ପ୍ରେ କରିଦେଉଛି, ଗଛଟିକୁ କିଛି ସଫା କରିନେଉଛି। ଗଛଟିକୁ ସଫା କରିସାରିକି ଆମେ କ'ଣ କରିବା, ଖତ ସାର ପାଣି ବ୍ୟବହାର କରିବା। ବାସ୍ ବାସ୍, ଦେଖନ୍ତୁ, ମୁଁ ଗଛଟିକି ଭଲ ଭାବରେ ପାଣି ଟିକେ ସ୍ପ୍ରେ କରିଦେଲି। ଦେଖନ୍ତୁ, ମୁଁ ତ ଏବେ ଗଛକୁ ପାଣି ସ୍ପ୍ରେ କରିକି ସଫା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ଆମେ ଖତ ପାଣିଟି ପ୍ରସ୍ତୁତ କରିନେବା। ଏଇ ଯେଉଁ ପୁରୁଣା ଫୁଲ ଫୁଟିଛି, ସେଇ ପୁରୁଣା ଫୁଲର ଡେମ୍ଫକୁ ସଫା କରିନେବେ। ପତ୍ର, ମୂଳ ପତ୍ର ଆଉ ପୁରୁଣା ଫୁଲର ଡେମ୍ଫ। ବାସ୍, ଦେଖିନେବା ଆଜି ଆମର ପୁରୁଣା ମାନେ ଖତ ସାର କେଉଁଟା ବ୍ୟବହାର ହୋଇପାରିବ। ଆମେ କ'ଣ କରିବା ନା, ଏଠି କିଛି ପାଣି ଦେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ଗାଙ୍ଗଲା ଦିହରେ କିଛି ପାଣି ଦେଲି, କିଛି ପାଣି ଦେଲି। ଏ ପାଣି ଦିହରେ ଆମେ କ'ଣ କରିବା ନା, କିଛି ଭୁଜ ଚୋପା, ଏଇ ଦେଖନ୍ତୁ, ଇଏ ହେଉଛି ମୋର ଖାଇକି ମାନେ ତରଭୁଜ ଚୋପାକୁ ପକେଇଛନ୍ତି। ଏଇ ଦେଖନ୍ତୁ, ଏଇ ଆକୁ ମୁଁ ଏଇ ପାଣି ଦିହରେ ପକେଇଲି। ବାସ୍, ଏ ଚୋପା ଟିକେ ଆମେ କ'ଣ କରିବା ନା, ଭଲ ଭାବରେ ଚକୁଟି ଦେବା। ବାସ୍, ଦେଖନ୍ତୁ, ଦେଖନ୍ତୁ, ମୋର ଚୋପାର ଯେଉଁ ଏଇ ତା ମଝିର ଯେଉଁ ଶସଟା, ସେଇଟା ମୋର ପଚି ଯାଇଥିଲା କିଛି, ତାକୁ ମୁଁ ୟାଠି ଧୋଇଦେଲି। ଏଇଟା ତାର ଉପର ଚୋପାଟି ରହିଗଲା, ତାକୁ ଆମେ ବାଦ କରିଦେବା ଏଇ ପାଣି ଦିହରୁ। ବାସ୍, ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା ଏ ପାଣି ଦିହରେ କିଛି ହଳଦୀ ଗୁଣ୍ଡ ମିଶାଇ ଦେବି, ଗୋଟେ ଚାମଚ କିମ୍ବା 2 ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ମିଶାଇଦେଲି। ତାପରେ ଆଉ ମୁଁ କ'ଣ ଦେବି? ଏଇଟା ଦେଖନ୍ତୁ, ମୋର ହେଉଛି ବିଟ୍। ବିଟ୍କୁ ମୁଁ ଗ୍ରାଇଣ୍ଡର କରିକି ତାକୁ ଆଣିଛି। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ଦେଲି ସାଙ୍ଗମାନେ ନା କିଛି ତରଭୁଜ ଚୋପା ଦେଲି, କିଛି ହଳଦୀ ଗୁଣ୍ଡ ଦେଲି, ଆଉ କିଛି ବିଟ୍ ମାନେ ଗ୍ରାଇଣ୍ଡର କରିକି ବିଟ୍ଟି ଦିଆହେଇଛି ଏଠି। ତାପରେ ଆଉ ଗୋଟିଏ ଆମେ କ'ଣ କରିବା, ଏଇଟା ବିଟ୍ର ପାଣି ଗୋଟେ ଗ୍ଲାସ୍ ଏଠି ମିଶାଇବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ପାଣିଟି କେତେ ସୁନ୍ଦର ପ୍ରସ୍ତୁତ ହେଲା। ଏଇ ପାଣିଟି ଯଦି ଆମେ ଅଶୋକ ଫୁଲ ଗଛରେ ଦେବା, ଅଶୋକ ଗଛକୁ ଆମେ କେୟାର ନେବା କିମ୍ବା ଯତ୍ନ ନେବା, ଇଏ ବହୁତ ସୁନ୍ଦର ଫୁଲ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଥରେ ଫୁଲ ଫୁଟିକି ଯାଇଛି। ଆଉ ଏବେ ମୁଁ ଏବେ କେୟାର ନେଉଛି, ଏବେ ନୂଆ ଶାଖା କଢ଼ ଫୁଲ ସବୁ ଗଛରେ ଗ୍ରୋ ହେଇ ଆସିବ। ଆଉ ତାପରେ ଦେଖନ୍ତୁ, ମୁଁ ଗଛରେ କେମିତି ଏମିତି ଭାବରେ ଗଛରେ ଆମେ ଢାଳିଦେବା। ବାସ୍, ଦେଖନ୍ତୁ, ଦେଖନ୍ତୁ, ମୁଁ ମୂଳରେ ଢାଳିଦେବି ବିଟ୍ ପାଣି ଆଉ କିଛି ହଳଦୀ ଗୁଣ୍ଡ। ଏଇ ପାଣିଟି ମୁଁ ଢାଳିଦେବି। ତାପରେ ଆମେ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଗଛଟି ବହୁତ ସୁନ୍ଦର ଅଛି। ଏବେ ମାନେ ଚଉଡ଼ା ହେଇଛି। ଛୋଟ ବାଲ୍ଟି ଦିହରେ ଗଛ ଲାଗିଛି, ହେଲେ ଗଛଟି ବହୁତ ସାରା ଚଉଡ଼ା ଅଛି। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିଲେ ମୋ ଗାର୍ଡ଼େନର ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛକୁ ଖରା ଦିନ ପାଇଁ କେଉଁ ଖତ ସାର ପାଣି ବ୍ୟବହାର, ମୁଁ ଆଜି ଆପଣମାନଙ୍କୁ ଏଇ ଖତ ସାର ପାଣିଟି ଦେଖେଇଲି। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ ସାଙ୍ଗମାନେ। ଆଉ ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।